You are watching ABS News Bulletin.
ଗରିବ ନିରୀହମାନଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାଳ ମାଳ ଯୋଜନା କରୁଛନ୍ତି। କିନ୍ତୁ କେତେକ ଅସାଧୁ କର୍ମଚାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ଗରିବ ଲୋକମାନେ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦୁର୍ନୀତିର ଗନ୍ତାଘର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖୁଛୁ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି କ୍ଷେତ୍ରରେ ଏଭଳି ଅସାଧୁ କର୍ମଚାରୀ ଏଭଳି ଦୁର୍ନୀତି କରିବା ଆଦୌ ଗ୍ରହଣୀୟ ହେବା କଥା ନୁହେଁ। ଏଭଳି ଏକ ସମସ୍ୟା ଘଟିଯାଇଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରୁଣ୍ଡିମହୁଲ ପଞ୍ଚାୟତ ଅନ୍ତର୍ଗତ ସୁଲିଆ ଗ୍ରାମରେ। ଏଠାରେ ଗୋପାଳ ବେହେରା ବୋଲି ଜଣେ ବ୍ୟକ୍ତି ବସବାସ କରନ୍ତି। ତାଙ୍କ ଘରେ ସ୍ତ୍ରୀ, ଦୁଇଟି ଝିଅ ଓ ଗୋଟିଏ ପୁଅକୁ ନେଇ ତାଙ୍କ ତେଲ ଲୁଣର ସଂସାର। ସେ ଜଣେ ଅତି ଗରିବ। ପ୍ରତିଦିନ ମୂଲ ଲାଗିଲେ ଚୁଲି ଜଳେ। ଦୈବ ଦିନେ ଦାଉ ସାଧିଲା। ଆଜିକୁ 2 ବର୍ଷ ହେଲା ଗୋପାଳ କର୍କଟ ରୋଗରେ ପୀଡ଼ିତ। ଘରେ ଯାହା ଥିଲା ସବୁ ବିକ୍ରି କରି ଗୋପାଳଙ୍କ ପିଛା ଖର୍ଚ୍ଚ କଲେ ତାଙ୍କ ସ୍ତ୍ରୀ। ଶେଷରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାଙ୍କୁ ଯଦି ଅପରେସନ କରାନଯାଏ, ସେ ଆଉ ଭଲ ହୋଇପାରିବେନି ବୋଲି ତାଙ୍କ ସ୍ତ୍ରୀ ଗଣମାଧ୍ୟମକୁ ଅତି କୋହଭରା କଣ୍ଠରେ କହିଛନ୍ତି। ସେଥିପାଇଁ 2 ଲକ୍ଷ ଟଙ୍କାର ଆବଶ୍ୟକ ପଡ଼ିବାରୁ ପ୍ରଶାସନର ଆଶ୍ରୟ ନେଇଛନ୍ତି।
ଆର୍ ପଇସା ପତର କିଛି ନି, ଯାହା ଥିଲା ସବୁ ସାରି ସୁରା ଦେନୁ। ଆର୍ କ୍ୟାନ୍ସର ବେମାର ହେଇଛେ, ଆର୍ ଔଷଧ ଖାଇବା କିଛି ନାଇଁ। ସରକାର ତରଫରୁ ମିଲୁ ଆର୍ ସାହାଯ୍ୟ କର। ମୋ ଛୁଆ କୁଟୁମ୍ବ ସବୁ ଭୁକେ ମରିଗଲେନ, ଆର୍ ମୋର୍ ମୁନୁଷ ପଡ଼ି ରହେଲା, କିଏ ସକଲିବା ଆମକୁ?
ଆଜ୍ଞା, ଏଇଟା ମୋତେ କ୍ୟାନ୍ସର ହେଇଥିଲା। 2 ବର୍ଷ ହେଲାନ ବୁର୍ଲା ହସ୍ପିଟାଲରେ ଅଛେ। ଏଇଟା ପଇସା ପତ୍ର ନେଇନ, ଅପରେସନ୍ ହେଇପାରେ। ମୋତେ ସରକାର ଟିକେ ସହଯୋଗ କଲେ ମୁଇଁ ଅପରେସନ୍ ଟିକେ ହେମି।
ଏ ବିଷୟରେ ଆପଣ କାହାକେ କହିଲେ?
ନାଇଁ, କାହାକେ ନାଇଁ କହିଲେ। ଏଇଟା ଜଣଉଛେ ମୁଇଁ ସରକାରକୁ। ସରକାର ଦେଲେ କାରଣ ମୁଇଁ ଆପଣ ଅପରେସନ୍ ହେଇପାରମି, ନହେଲେ ମୁଇଁ କେନ୍ତା ଚଳିମି? ମୋର ତିନି ତିନିଟା ଛୁଆ, ଗରିବ ଲୋକ ଆମେ, ଛୁଆମାନଙ୍କୁ କିଏ ପୋଷବା?
ଡାକ୍ତର ଅପରେସନ୍ ହେଲେ କେତେ ଟଙ୍କା କାଣା ଖର୍ଚ୍ଚ ହେବା ବୋଲି କହିଛନ୍?
ସେଟା 2 ଲାଖ, 2 ଲାଖ ଉପରେ ଲାଗ୍ବା ବୋଲି କହିଥିଲେ।
ତ ଆପଣ କେମିତି କରି 2 ଲାଖ ଆଡ଼ଜଷ୍ଟ କରିପାରିବେ?
ହଁ, 2 ଲାଖ ଉପରେ ଦେଲେ ଆଜ୍ଞା ଏଇଟା ଅପରେସନ୍ କରିବେ ଡାକ୍ତରମାନେ।
2 ଲାଖ ତ ଦେଲେ ଅପରେସନ୍, ଆପଣ କେମିତି କରି ଆଡ଼ଜଷ୍ଟ କରିବେ 2 ଲାଖ ବୋଲି ଭାବୁଛନ୍?
ସରକାର ଟିକେ ସହଯୋଗ କଲେ, ସରକାର ତରଫରୁ ମିଳିଲେ ଆଜ୍ଞା ସେଟା ହେବା।
ସରକାର ଆଉ ଆପତ୍ତି ଅଭିଯୋଗ କରିଥିଲେ?
ନାଇଁ, କରିନି। ଏଇଟା ଆଜ୍ଞା କରୁଛେଁ। 2 ବର୍ଷ ହେଲାନ ନେଇକରି ଏଇଟା କରୁଛେଁ।
ଆପଣଙ୍କ ନାଁଟା?
ଗୋପାଳ ବେହେରା।
ଆଜ୍ଞା, ସେମାନଙ୍କୁ କ୍ୟାନ୍ସର ବେମାର ହେଇଛି ଆଉ 2 ବର୍ଷ ହେଲା ନା, ସେମାନେ ବହୁତ ଅସୁବିଧାରେ ଚଳୁନ୍ତି। ସବୁ ଯାହା ଥିଲା ତାଙ୍କର ପଇସା ପତ୍ର ସବୁ ଖର୍ଚ୍ଚ ବାର୍ଚ୍ଚ ହେଇସାରିଲା ନା। ଏନିକା ତାଙ୍କର ଛୁଆ କୁଟୁମ୍ବ ଭୋକରେ ଶୋଷରେ ରହୁଛନ୍ତି। ଆଉ ଚାଉଳ ମାନେ ସେମାନେ ମାହାଳିଆ ଚାଉଳ ମାନେ ପାଇଯାଉନ୍ତି, ହେଲେ ପଇସା ପତ୍ର କିଛି ନାହିଁ। ଆଉ ଛୁଆମାନେ କାନ୍ଦିକିରି ଗଡ଼ଗଡ଼ ହେଉନ୍ତି, ଆଉ ଖାଇବା ନାଗି ତାଙ୍କର କିଛି ନାହିଁ, ଆଉ ବହୁତ ଅସୁବିଧାରେ ଚଳୁନ୍ତି। ସରକାର ତରଫରୁ ଆମେ ଆଜ୍ଞା ଗ୍ରାମବାସୀ ହିସାବରେ ଦାବି କରୁ ଯେ ସେମାନଙ୍କୁ କିଛି ସାହାଯ୍ୟ ମିଳୁ, ପଇସା ପଇସି ସରକାର ତରଫରୁ କିଛି ମିଳୁ, ସେମାନେ ଭଲ ହଉତୁ ଆଉ ତାଙ୍କ ରୋଗ ଭଲ କରିଦିଅନ୍।
କିନ୍ତୁ ଏ ନେଇ ଆମେ ମନୁମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶ୍ରୀ ମହେନ୍ଦ୍ର ସାଇଙ୍କ ପ୍ରତିକ୍ରିୟା ନେବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ତାପରେ ଆମେ ଫୋନ୍ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅଭୟ କୁମାର ଦାସଙ୍କ ସହ ଯୋଗାଯୋଗ କରିବାରୁ ସେ ଅତି ଶୀଘ୍ର ଡାକ୍ତରୀ ଦଳ ପଠାଇ ଚିକିତ୍ସାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। କଣ୍ଟାମାଳରୁ ଯୋଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ABS news.